ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ଆଜି ଏଥିପାଇଁ ଏଇଟା ଗୋଟେ ଛୋଟ ରିଲ୍ସଟା କରୁଛି। ଆମେ ଦୁଇ ଭାଇ ଅଛୁ, ଗୌତମ ଆଉ ମୁଁ। ଯିଏ ମୋ ସାନ ଭାଇ ଏଠି ଗୌତମ, ସେ ଡ୍ରାଇଭିଂ କରୁଛି ବର୍ତ୍ତମାନ। ହଉ, ସେଇଟା ଆଗକୁ ଦେଖିକି ଚଲା, ଆକ୍ସିଡେଣ୍ଟ ହେଇଯିବ ନହେଲେ ବାପା, ଘାଟି ରାସ୍ତା। ଆମେ ବର୍ତ୍ତମାନ ବାହାରି ଯାଉଛୁ ମୁନିଗୁଡ଼ା। କାଲି ଆସିଥିଲୁ, କାଲିଠୁ ଆମେ ଜର୍ଣ୍ଣିଂ ଷ୍ଟାର୍ଟ କଲାଣୁ। କାଲି ଆସିଲୁ, ଗଲୁ ବୌଦ୍ଧ। ବୌଦ୍ଧ ଜିଲ୍ଲାରେ ରହିଲୁ। ସେଠି ବି ଟିମ୍ବର ଅକ୍ସନ୍ ଥିଲା। ଅକ୍ସନ୍ କିଛି ଆଟେଣ୍ଡ ହେଲାନି, କାଲି କ୍ୟାନସଲ୍ ହେଲା। ଆମେ ସେଠୁ ଫେରି ଆସୁଛୁ। ଫେରିକି ବର୍ତ୍ତମାନ ଆସିଲୁ, କାଲି ରାତିରେ ଆସି ପହଞ୍ଚିଲୁ ବାଲିଗୁଡ଼ାରେ। ବାଲିଗୁଡ଼ାରେ ରହିଲୁ। ସେଠି କିଛିଟା ଅକ୍ସନ୍ ପାଇଁ ଯେଉଁ ଲଟ୍ କରାଯାଇଥାଏ ଟିମ୍ବର ଗୁଡ଼ା, ସେ ଟିମ୍ବର କିଛିଟା ଭ୍ୟୁ ନେଲୁ। ନେଇକି ବର୍ତ୍ତମାନ ସେଠି ଭ୍ୟୁ ନେଇ ସାରିଲା ପରେ ରହିଲୁ ସେଇ ବାଲିଗୁଡ଼ାର ଦଣ୍ଡପାଣି ଲଜ୍ରେ, ଯେଉଁଟାକି ଭଲ କହିପାରିବାନି ସେ ଲଜ୍କୁ, ଏତେ ଖରାପ ବି କହିପାରିବାନି, ଗୋଟେ ଆଭରେଜ୍ ଅଛି। ସେଠି ରହିଲୁ। ରହିକି ବର୍ତ୍ତମାନ ସକାଳୁ ଗାଧୁଆ ପାଧୁଆ ସାରି ମସ୍ତ ଜଳଖିଆ ଗୋଟେ କଲୁ। ମସ୍ତ ଜଳଖିଆ କରିକି ଦୁଇ ଭାଇ ଯାକ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିକି ଚାଲିଲୁ ମୁନିଗୁଡ଼ା। ଆଉ ଯାଉଛୁ। ଆଉ ରୋଡ଼ ସିନ୍ ଗୁଡ଼ା ଏତେ ସୁନ୍ଦର ଲାଗୁଛି, ଆପଣ ପାରିବେନି। ଏ ରାସ୍ତାଘାଟ ଏତେ ପରିଷ୍କାର ଅଛି, ମାନେ ପୁରାପୁରି କହିଲେ ପୁରା ଏନ୍ଏଚ୍ ଠୁ ବି, ଆମ ଭୁବନେଶ୍ୱର କଟକ ଏନ୍ଏଚ୍ ଠୁ ବି ଆହୁରି ଟପାଟପ ରୋଡ଼ ଅଛି। କେଉଁଠି ଖାଲ ଖମା କିଛି ନାହିଁ। ଯାହା ହଉ, ଧନ୍ୟବାଦ ଆମ ଓଡ଼ିଶା ସରକାରଙ୍କୁ ଯେ ଏପଟେ ବି ଏଭଳିଆ ଏରିଆରେ ବି ରାସ୍ତାଘାଟ ବହୁତ କ୍ଲିନ୍ ଅଛି। ଆଉ ଦେଖନ୍ତୁ, ଭିଉରା ଦେଖାଉଛି। ଇଏ ସବୁ ଘାଟି ରାସ୍ତା ଗୁରା ସବୁ। ଆଗରୁ ଗାଡ଼ି ଆସୁଛି, ଆମେ ବି ଚାଲିଛୁ। ଆଉ ଲଙ୍ଗ ଏ ଜର୍ଣ୍ଣିଟା ବହୁତ ମଜା ଲାଗୁଛି। ଆଉ ଦେଖିବାକୁ ଗଲେ ଆମେ ବେଶୀ ନ୍ୟାଚୁରାଲ୍ ଜିନିଷ, ମାନେ ନେଚରଟାକୁ ଏଠି ଉପଭୋଗ କରିବା କଥା। ଆପଣ ତ ସବୁଆଡ଼େ ବୁଲୁଥିବେ, କିନ୍ତୁ କେତେବେଳେ ନେଚରକୁ ଉପଭୋଗ କରନ୍ତୁ। ଆମର ଏପଟ ଏରିଆରେ ନାହିଁ ଯେ ଏମିତି ଭଲ ଭଲ ଜାଗା। ହଁ, ଗୋଟେ ଜାଗା ଅଛି, ଯେଉଁଟାକି ବେଲଘର ଅଛି, ଯେଉଁଟାକି ଦାରିଙ୍ଗବାଡ଼ି ଅଛି, ଏମିତି କିଛିଟା ଜାଗା ଅଛି ଏପଟ ସାଇଡ଼୍ରେ, ଯେଉଁଟା ବୁଲିବେ ସେଠି ମଜା ବି ଲାଗିବ ସେଠି। ହଁ, ଠିକ୍ ଅଛି, ସେଠି ପିକନିକ୍ କରିବେ, ଭୋଜିଭାତ କରିବେ, ଠିକ୍ ଅଛି ସେଇଟା। କିନ୍ତୁ ଆପଣ ଜର୍ଣ୍ଣିରେ ଚାଲନ୍ତୁ, ଡ୍ରାଇଭିଂ ଲଙ୍ଗ୍ ଡ୍ରାଇଭ୍ରେ ଆସନ୍ତୁ। କେବେ ଲଙ୍ଗ୍ ଡ୍ରାଇଭ୍ରେ ଯଦି ଇଚ୍ଛା ଅଛି, ତାହେଲେ ଏଇପଟ ରୁଟ୍କୁ ହିଁ ଆସନ୍ତୁ। ଆସନ୍ତୁ, ଏତେ ମଜା ଲାଗିବ। ଏ ସାଇଡ଼୍ ସିନ୍ ଦେଖିଲା ବେଳକୁ, ଏ ଯେଉଁ ଭିଉ ଗୁଡ଼ା ଯେଉଁ ଆସୁଛି, ଯେଉଁ ପାହାଡ଼ ପର୍ବତ, ଗଛପତ୍ର ସବୁ, ଏତେ ଥଣ୍ଡା ଏରିଆ କୁହନ୍ତୁନି। କିନ୍ତୁ ଆଜି ତ ବର୍ତ୍ତମାନ ବର୍ଷା ପାଗ ଅଛି। ଆଉ ବର୍ଷା ପାଗ ଅଛି, ବହୁତ ଥଣ୍ଡା ଲାଗୁଛି ଏରିଆଟା, ଆଉ ବହୁତ ଶାନ୍ତି ଲାଗୁଛି। ଆଗରେ ଗୋଟେ ଗାଡ଼ି ଯାଉଛି, ବସ୍ ପ୍ରଜ୍ଞା ପ୍ରୟାଗ। ସେଥିରେ ଭାଇମାନେ, ଆମେ ତ ଆଗକୁ ଆଉ ବୋଝ ବାଉଁଶିଆ ଦେଖିବାକୁ ସ୍ୱପ୍ନ ହେଇଗଲାଣି। କିନ୍ତୁ ଦେଖନ୍ତୁ, ସେ ଗାଡ଼ିରେ କେତେ ବୋଝ ବାଉଁଶିଆ ଲୋଡ଼ ହେଇଛି। ଏପଟେ ବି ଭାଇ ଚାଲିଛି, କିନ୍ତୁ ଆମର ସେପଟେ ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଆଉ ନାହିଁ। ଏସବୁ ଜାଣ ହଜିଗଲା ଭଳିଆ ଲାଗୁଛି। ଆମେ ଦେଖିବାକୁ ପାଉନୁ ଏସବୁ ଜିନିଷ। ସେତେବେଳେ ଆମ ଗୋସୀମା ଜେଜେବାପା ମାନେ ଏଇ ବୋଝ ବାଉଁଶିଆରେ କେତେ କ'ଣ କାମ ହେଉଥିଲା, ଆମ ମାଆ ମାନେ ବି କରୁଥିଲେ। କିନ୍ତୁ ବର୍ତ୍ତମାନ ହଜିଗଲାଣି ସେସବୁ ଜିନିଷ। ଦେଖନ୍ତୁ, ଏ ପାହାଡ଼ଟା କେତେ ସୁନ୍ଦର ଲାଗୁଛି। ପାହାଡ଼ କଟିଗଲା, ଆମେ ଆଗକୁ ପଳେଇ ଆସିଲୁ। ଦେଖନ୍ତୁ ଭାଇ, ଏ ପାହାଡ଼ଟା କେତେ ସୁନ୍ଦର ଲାଗୁଛି ପୁରା। ସେ ପାହାଡ଼ଟା, ତା ଉପରେ ବାଦଲ ଚରା କରୁଛି। ଆଉ ଭାଇ, ଏପଟେ ଏତେ ସୁନ୍ଦର ଅଛି ଭିଉ, ବଢ଼ିଆ ଲାଗୁଛି। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି ଭାଇ ଏପଟେ। ଏପଟେ ଆପଣ ବିଏସ୍ଏନ୍ଏଲ୍ ସିମ୍ ପକାନ୍ତୁ ଆପଣଙ୍କର, କି ଏୟାରଟେଲ୍ ପକାନ୍ତୁ, କି ଜିଓର ପକାନ୍ତୁ, ଏପଟେ ଭାଇ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ବହୁତ ରହୁଛି। ବର୍ତ୍ତମାନ ଆମେ ଗାଡ଼ିରେ ଆମେ ଗୀତ ଶୁଣି ଶୁଣି ଯାଉଥିଲୁ, କିନ୍ତୁ ବର୍ତ୍ତମାନ ଗୀତ ବନ୍ଦ, କାହିଁକିନା ଆମେ ଅନଲାଇନ୍ରେ ଗୀତ ଶୁଣୁଥିଲୁ। ବର୍ତ୍ତମାନ ନେଟୱାର୍କ ହିଁ ନାହିଁ ଏପଟେ। ଗୋଟେ ବହୁତ ବଡ଼ ଅସୁବିଧା ସେଇଟା ବି। ଠିକ୍ ଅଛି, ବି ଚଳିବ। ସକାଳୁ ସକାଳୁ ପିଲାମାନେ ବି କିଏ କୁଆଡ଼େ କାମଧନ୍ଦାକୁ ବାହାରି ଗଲେଣି। ଆଉ ଦେଖନ୍ତୁ, ଏପଟେ ଏଭଳିଆ ଜଙ୍ଗଲ ଏରିଆରେ ବି ଏପଟେ ଆପଣଙ୍କୁ ବୋଧେ ଦେଖାଯାଉନଥିବ, ମୁଁ ମୋ କ୍ୟାମେରା ଏତେ ଜୁମ୍ ନେଇପାରୁନି, କିନ୍ତୁ ଏ ଜଙ୍ଗଲ ଭିତରେ ବି ଲୋକ ଚାଷବାସ କରନ୍ତି, ଯେଉଁଟା କୁହନ୍ତି ପୋଡ଼ୁ ଚାଷ। ପୋଡ଼ୁ ଚାଷ ବି ମାନଙ୍କରେ କରନ୍ତି ସମସ୍ତେ। ଆଉ ଦେଖନ୍ତୁ ଭାଇ, ମସ୍ତ ଘାଟି ଗୋଟେ ଆସିଲା। ଏ ଭୟାନକ ଡ୍ରାଇଭିଂ ଏଠିକିନା ରହିବ।
ଏ ରାସ୍ତାରେ ଗାଡ଼ି ଚଲେଇବାର ମଜା କିଛି ଅଲଗା ପ୍ରକାର ଆଜ୍ଞା। ବଙ୍କା ବଙ୍କା ରାସ୍ତା, ସିଂ ସାଙ୍ଗ କରି ଗାଡ଼ି ଯାଉଥିବ, ମଜା ଲାଗିବ ଏଠି ଗାଡ଼ି ଚଲେଇବାକୁ। ମାନନ୍ତୁ, କେବେ ଆସନ୍ତୁ ନା, ଗାଡ଼ି ନିଜେ ନିଜେ ଡ୍ରାଇଭିଂ ଜାଣିଛନ୍ତି, ଜାଣିଥିବେ, ଗାଡ଼ି ଚଲେଇବେ, ବହୁତ ମଜା ଲାଗିବ ଏପଟେ ରାସ୍ତାରେ। ଆପଣଙ୍କୁ ବୋରିଂ ଲାଗିବ, ଏତେ ମୁଁ ରାସ୍ତାଘାଟ ଦେଖେଇବାଟା ଠିକ୍ ନୁହଁ। ଏତେ ରାସ୍ତାଘାଟ ଦେଖେଇଲେ ବି ଆପଣଙ୍କୁ ବହୁତ ବୋରିଂ ଲାଗିବ। ତାପରେ ଦେଖିବା, ବର୍ତ୍ତମାନ ସମ୍ଭବପର ହେଇପାରୁନି ମୋ ପକ୍ଷେ ସପକ୍ଷରେ କି ମୁଁ ଏତେ ସମୟ କ୍ୟାମେରା ସୁଟିଂ କରିକି ରଖିପାରିବି। ତେଣୁ ଆପଣଙ୍କୁ ମୁଁ ଦେଖେଇବି ଆଉ ନେକ୍ସଟ ପାର୍ଟରେ କିଛି, ଆରେ ଆଉ ଗୋଟେ ପାର୍ଟ ବି କରିବି। କିଛି ମୁନିଗୁଡ଼ା ଟାଉନସିପ୍ର ଦେଖେଇବି, କିଛି ବାଲିଗୁଡ଼ା ଟାଉନସିପ୍ର ଦେଖେଇବି, ସେଠିକାର ଖାଇବା ପିଇବା କେମିତି କ'ଣ, ଆଉ ତାଙ୍କ ଜଳଖିଆ ବି ଖାଇବେ। ଏପଟ ଖାଦ୍ୟ ବି ବହୁତ ବଢ଼ିଆ ଖାଦ୍ୟ କରନ୍ତି। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ଏପଟେ। ତାପରେ ଆମେ ଯିବା ମୁନିଗୁଡ଼ା ଟାଉନସିପ୍ରୁ ଯିବା। ମୁନିଗୁଡ଼ା ଟାଉନସିପ୍ରେ କେମିତି କ'ଣ ଟାଉନଟା ଦେଖେଇବି ଆପଣଙ୍କୁ, କାହିଁକିନା ଏ ଭିଡ଼ିଓଟାରେ କାହିଁ ଏତେ ବଡ଼ ମୁଁ ଦେଖେଇଲା ଭଳିଆ ଲାଗୁନି। ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ମୁନିଗୁଡ଼ା ଟାଉନସିପ୍ଟା ଦେଖେଇବି, ବାଲିଗୁଡ଼ା ଟାଉନସିପ୍ଟା ବି ଦେଖେଇବି। ଆଉ ସେଇଟା ଏଠି ମ୍ୟାକ୍ସିମମ୍ ଲୋକ କିନ୍ତୁ ଆପଣ ମାନେ ସତ ଭାବନ୍ତୁ କି କ'ଣ ମୁଁ କହିପାରିବିନି, ସତ ଭାବନ୍ତୁ କି ନାହିଁ, କିନ୍ତୁ ଏଠି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ଆମ ଖୋର୍ଦ୍ଧା, ଭୁବନେଶ୍ୱର, କଟକରୁ ଜିଲ୍ଲାରୁ ଲୋକମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆସିକି ଅଛନ୍ତି। କାହିଁକିନା କିଏ କେଉଁ ପଦାଧିକାରୀ ଚାକିରି ବାକିରି କରିକି ଏଠି ରହନ୍ତି। ଆଉ ଦେଖିବେ ଏପଟେ ଖାଇବା ପିଇବା କେମିତି କ'ଣ ଷ୍ଟାଇଲ୍ ସବୁ, ଏସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।